ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ମିଲିର ପର୍ସ ତୁ ପାଇଲୁ କୋଉଠୁ? ଆଉ ଏଇଟା ମୋ କାମରେ ଲାଗିବ ଏକଥା ତୁ ଭାବିଲୁ କେମିତି?
ଆପଣଙ୍କ ପାଖରେ ରହି ରହି କିଛି କିଛି ଶିଖିଗଲିଣି ମା। ମା, ଆଜି ମୁଁ ତାଙ୍କ ରୁମ୍କୁ ଯାଇଥିଲି।
ସାବାସ ଟୁନି, ସାବାସ! ତୁ ଆଜି ମୋତେ ଖୁସି କରିଦେଇଛୁ। ଏବେ ମୁଁ ତତେ ଖୁସି କରିବି। ତୁ ଏମିତି କାମ କରିଚାଲ, ମୁଁ ତତେ ଏମିତି ଦେଇ ଚାଲିବି। ଦେଖୁଛୁ କ'ଣ? ଧରେ। ଆଗକୁ ତତେ ବହୁତ କାମ କରିବାର ଅଛି, ବୁଝିଲୁ?
ମିଲି, ତମେ କାହିଁକି ବ୍ୟସ୍ତ ହୋଇ ପଡୁଛ? ସେ ଯିଏ ଯାହା କହୁ, ମୁଁ ତମ କଥାକୁ ସତ ବୋଲି ବିଶ୍ୱାସ କରୁଛି। ଶୁଣ ମିଲି, ସତକୁ କେବେ ବି ଲୁଚେଇ ରଖିବା ସମ୍ଭବ ନୁହେଁ। ସେ ଦିନେ ଦିନେ ବାହାରକୁ ନିଶ୍ଚୟ ଆସିବ। ମୁଁ ଜାଣିଛି, ସେମାନେ ଯାହା କହୁଛନ୍ତି ମୁଁ ସବୁ ଜାଣିଛି। ତମେ ସେମିତି କାମ କେବେ ବି କରିବନି। ଚାଲ, ଖାଇବ ଚାଲ।
ନା ଖୁଡ଼ି, ମତେ ଜମା ଭୋକ ଲାଗୁନି। ଖୁଡ଼ି, ପୂଜା ସରିବା ଆଗରୁ ମୁଁ ଜମା ପାଣି ପିଇ ନଥିଲି। ସେ ପରିବା ଦୋକାନୀ ମିଛ କହିଲେ। ଜେଜେମା କ'ଣ ଭାବିଥିବେ କହିଲ? ତାଙ୍କ ଆଖିରେ ତ ମୁଁ ଖରାପ ହେଇଗଲି, ତାଙ୍କ ବିଶ୍ୱାସ ହରେଇଦେଲି।
ଅପା ତମକୁ ଦୋଷୀ ବୋଲି ପ୍ରମାଣିତ କଲେ ନା? ହେଲେ ମିଲି, ଏବେ ଅପାଙ୍କ କଥା ମିଛ ଆଉ ତମେ ନିର୍ଦ୍ଦୋଷୀ ବୋଲି ତାକୁ ପ୍ରମାଣ କରିବା ଆଦୌ ସହଜ ନୁହେଁ। ମିଲି, ସେସବୁ କଥା ଭୁଲିଯାଅ, କାନ୍ଦିବା ବନ୍ଦ କର ଆଉ ମୋ ସାଙ୍ଗରେ ଆସ।
ମୁଁ ଯଦି ସତ, ତାହେଲେ ମୋ ବାଳ ଗୋପାଳ ନିଶ୍ଚୟ ମତେ ସାହା ହେବେ।
ତାଙ୍କ ଉପରେ ବିଶ୍ୱାସ ଅଛି ନା ତମର? ତାହେଲେ ତାଙ୍କରି ଉପରେ ସବୁ କିଛି ଛାଡ଼ିଦିଅ।
ରିଷି, ଏବେ ତୁ ବୁଝିଲୁ ତ, ଇଏ ତୋ ହାତରୁ ସାବିତ୍ରୀ ବ୍ରତ ଭାଙ୍ଗିବା ପାଇଁ ଯାହା ସବୁ କରୁଥିଲା, ସେଇଟା ସତ ନା ଡ୍ରାମା?
ପୂଜା ସରିବା ଆଗରୁ ମିଲି ତା ବ୍ରତ ଭାଙ୍ଗି ଦେଇଥିଲା, ଏଇଟା କ'ଣ ସତ କଥା?
ଆଉ କିଏ ଜାଣୁ କି ନ ଜାଣୁ, କିନ୍ତୁ ତମେ ଜାଣିଛ ପ୍ରଭୁ ସତ କୋଉଟା। ତମକୁ ସାକ୍ଷୀ ରଖି ମୁଁ ବ୍ରତ ପାଳିଛି। ଯଦି ସୂର୍ଯ୍ୟ ଚନ୍ଦ୍ର ପରିକା ତମେ ବି ସତ, ତାହେଲେ ମୋ ପାଇଁ ସାକ୍ଷୀ ହୁଅ ପ୍ରଭୁ। ସମସ୍ତଙ୍କ ସାମ୍ନାରୁ ମିଛର ପରଦା ହଟେଇ ଦିଅ। ଆଜି ମୁଁ ତମ ସାମ୍ନାରେ ନିୟମ କରି କହୁଛି, ମୋ ସତର ପ୍ରମାଣ ତାଙ୍କୁ ନ ମିଳିବା ଯାଏ ମୁଁ ପାଣି ଟୋପେ ବି ପିଇବିନି। ଏଇଟା ମୋର ପଣ।
ସକାଳେ ମୁଁ କବୋର୍ଡ଼ ଖୋଲିବା ବେଳେ ମିଲିର ପର୍ସ ତ ଭିତରେ ଥିଲା। ମିଲି ତ ଆଜି ଘରୁ କୁଆଡ଼େ ଯାଇନି, ତା ପର୍ସ ସେ ଲୋକ ପାଖରେ କେମିତି ପହଞ୍ଚିଲା? ପରିବା ଦୋକାନୀ ପର୍ସ ପାଇଲା କେମିତି?
ସାବିତ୍ରୀ ଅମାବାସ୍ୟା ଦିନ ଦିନରେ ମୋ ଦୋକାନକୁ ଆସିଥିଲେ। ବହୁତ ଖରା ହେଉଥିଲା, ତାଙ୍କୁ ବି ବହୁତ ଶୋଷ ଲାଗୁଥିଲା, ତାଙ୍କ ଅବସ୍ଥା ବହୁତ ଖରାପ ଥିଲା। ମୁଁ 2 ଗିଲାସ ପାଣି ଦେବାରୁ ବସିବା ଜାଗାରୁ ଉଠିଲେ। ମା, ମୁଁ କାହିଁ ମିଛ କହିବି? ମୁଁ ସେମିତିଆ ଲୋକ ନୁହଁ, ଯାହା ସତ କଥା ମୁଁ ସେଇଆ କହୁଛି।
ଋଷି, କ'ଣ ହେଲା ରେ? ଏତେ ରାତି ଯାଏ ତୁ ଶୋଇନୁ?
ଜେଜେମା, ମିଲି ମିଛ କହିନି।
ବୁଝିପାରିଲିନି।
ମିଲି ପରିବା ଦୋକାନରେ ପର୍ସ ଛାଡ଼ିକି ଆସିନଥିଲା, ପର୍ସ କବୋର୍ଡ଼ରେ ଥିଲା, ସେଇଟା ମୁଁ ନିଜେ ଦେଖିଛି। ତା ଛଡ଼ା ଆଜି ମିଲି ଘରୁ ବାହାରକୁ କୁଆଡ଼େ ଯାଇନି, ତାହେଲେ ତା ପର୍ସ ସେ ପରିବା ଦୋକାନୀ ପାଖକୁ କେମିତି ଯିବ?
ମୁଁ ବି ଭଲ ଭାବରେ ଜାଣିଛି ମିଲି ନିର୍ଦ୍ଦୋଷ, କିନ୍ତୁ ଏଟା ପ୍ରମାଣ କରିବ କିଏ? ମୁଁ ପାରିବିନି। ଏ ଘରେ କେବଳ ମୁଁ ତାକୁ କେତେ ଦିନ ଘଣ୍ଟ ଘୋଡ଼ଉଥିବି? ମିଲି ଗୋଟେ ଝିଅ ଏ ଘର ପାଇଁ କ'ଣ ନ କରୁଛି। ବିଚାରୀ ହତଭାଗିନୀଟା, ତା ପାଇଁ କିଏ ଅଛି?
ମୁଁ ଅଛି ଜେଜେମା।
ରାତି ହେଲାଣି, ମିଲି କୁଆଡ଼େ ଯାଇଛି? ଠାକୁର ଘରେ କ'ଣ? ଚାରିଆଡ଼େ ତ ଖୋଜି ସାରିଲିଣି, କୋଉଠି ହେଲେ ପାଉନି। ଏତେ ରାତିରେ ଇଏ ଗଲା କୁଆଡ଼େ? ଆଜିର ଘଟଣା ପରେ ମିଲି ଆଉ କୁଆଡ଼େ ପଳେଇ ଯାଇନି ତ? ମିଲି, ମିଲି, ଆଜି ଖାଇବାଟା ବହୁତ ଭଲ ରାନ୍ଧିଥିଲୁ, ଆଉ ସେ ଯେଉଁ ଆହେ ଦୟାମୟ ପ୍ରାର୍ଥନାଟା ଗାଇଲୁ, ସେଇଟା ବି ମୋତେ ବହୁତ ଭଲ ଲାଗିଲା।
ମୁଁ ପ୍ରାର୍ଥନା ବୋଲିବାଟା ଭଲ ହେଇଥିଲେ ତମକୁ ମୋ ପଟିଆ ବାହାରିକି ପାଟି ଖୋଲିବାକୁ ପଡ଼ିନଥାନ୍ତା।
ମୁଁ ଜାଣିଛି ମିଲି, ତୁ କିଛି ବି ଭୁଲ କରିନୁ, ତୁ ବ୍ରତ ଠିକ୍ ଢଙ୍ଗରେ ପାଳିଛୁ। ଆଉ ସେ ପରିବା ଦୋକାନୀ ମିଛ କହୁଛି ଏକଥା ବି ଜାଣିଛି, କିନ୍ତୁ ଗୋଟେ କଥା ଜାଣିପାରୁନି, ଏମିତି ଗୋଟେ ମିଛ ସେ ପରିବା ଦୋକାନୀ କହିଲା କାହିଁକି? ମୋତେ ସତ କ'ଣ ସେଇଟା ଖୋଜି ବାହାର କରିବାକୁ ପଡ଼ିବ।
ତମେ ଭାବୁଛ ମୁଁ ବ୍ରତ ନିଷ୍ଠାରେ ପାଳିନି, ପୂଜା ସରିବା ଆଗରୁ ପାଣି ପିଇଛି। ମୋତେ ବିଶ୍ୱାସ କର, ସେ ଲୋକ ମିଛ କହିଲା। ମୁଁ ଏମିତି କେବେ କରିପାରିବିନି। ହେଲେ ତମେ ମୋତେ କାହିଁକି ବିଶ୍ୱାସ କରିବ? କାହିଁକି? ମୋ ପରି ଗୋଟେ ନିପଟ ମଫସଲି ଝିଅର କଥାକୁ ବିଶ୍ୱାସ କରିବା ବହୁତ କଷ୍ଟ। ହେଲେ ମୋର ସେ ଭରସା ଅଛି, ତମେ ଅନ୍ୟମାନଙ୍କ ପରି କେବେ ନୁହଁ।
ମିଲି, ତମେ ବସୁନ, ଖାଇବନି କି?
ନେ, ତୋ ପାଇଁ ଏଇଟାରେ ବାଢ଼। ଆରେ ବାଢ଼ୁନୁ।
ଜେଜେମା, ଆପଣମାନେ ଖାଆନ୍ତୁ, ମୁଁ ଖାଇବିନି।
ଖାଇବିନି ମାନେ?
ମୁଁ ପଣ କରିଛି। ସେ ପରିବା ଦୋକାନୀ ମୋତେ ନେଇ ଯେଉଁ କଥା ସବୁ କହିଛି ସେସବୁ ମିଛ ପ୍ରମାଣିତ ନ ହେବା ଯାଏ ମୁଁ ଅନ୍ନ ଜଳ ଛୁଇଁବିନି।
ପାପ ତୁ କରିବୁ ଆଉ ଠାକୁରେ ଆସିବେ ତୋ ପାଇଁ ମିଛ ସାକ୍ଷୀ ଦେବା ପାଇଁ। ତୁ ଠାକୁରଙ୍କର କ'ଣ କି? କିଏ ତୁ? ମିଲି, ସାବିତ୍ରୀ ବ୍ରତ ପାଳିବା ବେଳେ ପୂଜା ସରିବା ଆଗରୁ ପାଣି ତୁ ପିଇଛୁ।
ଓହୋ ଅରୁନ୍ଧତୀ, ପିଲାଟା ପ୍ରଥମ କରି ଏ ବର୍ଷ ସାବିତ୍ରୀ ବ୍ରତ ଉପାସ କରିଛି ପରା, ତମେ ଏମିତି କାହିଁ ହେଉଛ? ତା ଛଡ଼ା ଏ ବର୍ଷ ଯେଉଁ ଗରମ, ଛାଡ଼। ମା ମିଲି, ତମେ ଯେଉଁ ପରିବା ଆଣିବା ପାଇଁ ଚାଲି ଚାଲି ଏତେ ବାଟ ଗଲ, ତମକୁ ତ ଶୋଷ ଲାଗିଥିବ ନିଶ୍ଚୟ। ଓହୋ, ପିଲା ଲୋକ ଯଦି ଦି ଚାରି ବୁନ୍ଦା ପାଣି ପିଇ ଦେଇଛି, କ'ଣଟା ମହାଭାରତ ଅଶୁଦ୍ଧ ହୋଇଗଲା କହିଲ? ହଁ, ନିଜେ ବଞ୍ଚିଲେ ସିନା ଆମେ ବ୍ରତ ଉପବାସ ଭଲ ମନ୍ଦ ସବୁ କରିବା, ନିଜେ ମରି କ'ଣ ଏସବୁ କରିହେବ?
ଭାଇ, ମିଲି ପରିବା ଦୋକାନ ଯାଇ ପାଣି ପିଇଛନ୍ତି, ଏ କଥାଟା କାନକୁ ଟିକେ ଖରାପ ଶୁଣାଯାଉନି? ସେ ଯଦି ଚାହିଁଥାନ୍ତେ ପଇଡ଼ ପାଣି ପିଇ ପାରିଥାନ୍ତେ, କୋଲ୍ଡ ଡ୍ରିଙ୍କସ୍ ପିଇ ପାରିଥାନ୍ତେ, କିଛି ନହେଲେ ଲସି ବି ତ ପିଇ ପାରିଥାନ୍ତେ।
ବରୁଣ, ତମେ କ'ଣ କହିବାକୁ ଚାହୁଁଛ?
ମୋର ଗୋଟେ ପ୍ରଶ୍ନ ଅଛି। ମିଲି ପାଖରେ ଏତେ ସବୁ ଅପସନ୍ ଥାଉ ଥାଉ ସେ ଗୋଟେ ପରିବା ଦୋକାନୀର ବୋତଲରୁ ପାଣି ପିଇଥିବେ?
କାକା, ଶୋଷରେ ଯେତେବେଳେ ତଣ୍ଟି ଶୁଖିଯାଏ ସେତେବେଳେ ପାଣି ଖୋଜାଯାଏ। ଦେନ୍ ସେଇଟା ପିଇବା ପାଣି ହଉ କି ପରିବା ଧୁଆ ପାଣି ହଉ, ସେଇଟା କିଏ ପଚାରେ?
ବିଶାଖା, ଚୁପଚାପ ବସିକି ବ୍ରେକଫାଷ୍ଟ କର। ସିଏ ହେଉଛି ଘରର ଆଦର୍ଶ ବୋହୂ।
ମିଲି, ରିଷି ଆସିଲାନି?
ସେ ସକାଳୁ କୁଆଡ଼େ ବାହାରକୁ ଯାଇଛନ୍ତି।
କୁଆଡ଼େ?
ମୁଁ ଜାଣିନି।
ସକାଳୁ ସକାଳୁ ରିଷି ଯାଇଛି କୁଆଡ଼େ?
ଆଜ୍ଞା, କ'ଣ ଦେବି? ଗାଜର ଅଛି, ବାଇଗଣ ଅଛି, ଟମାଟୋ ଅଛି, ପୋଟଳ ଅଛି, କାକୁଡ଼ି ଅଛି। କ'ଣ ଦେବି ଆପଣଙ୍କୁ? ସବୁ ଫ୍ରେଶ୍ ଅଛି।
ସତ ଅଛି।
ଶଙ୍ଖା ସିନ୍ଦୁର।